ଗତକାଲି ଅପରାହ୍ନ 2ଟା ସମୟରେ ଅଦିନିଆ ଝଡ଼ ବର୍ଷାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଅଧୀନସ୍ଥ ଉପର ମାଣ୍ଡିଝୋଲା ଗ୍ରାମର 18ଟି ଘରର ଛପର ଉଡ଼େଇ ନେଇଯାଇଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ଗ୍ରାମବାସୀ। ଉକ୍ତ ଗ୍ରାମର ସରକାରୀ ବିଦ୍ୟାଳୟ ମଧ୍ୟ ନଷ୍ଟ ହୋଇଯାଇଥିବା ବେଳେ ଛାତର ଟିଣଗୁଡ଼ିକ ମଧ୍ୟ ପବନରେ ଉଡ଼େଇ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଖୁରିଗାଁ ପଞ୍ଚାୟତର ଉପର ମାଣ୍ଡିଝୋଲା ଗ୍ରାମର 6ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ 12ଟି ଘର ଆଂଶିକ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ପବନର ବେଗ ଏତେ ଅଧିକ ଥିଲା ଯେ ଉକ୍ତ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଟିଣଗୁଡ଼ିକ ମଧ୍ୟ 100 ମିଟର ଦୂରରେ ଯାଇ ପଡ଼ିଛି। ତେବେ ଉକ୍ତ ଗ୍ରାମରେ ଭଲ ଛାତ ଘର ଖଣ୍ଡିଏ ନଥିବାରୁ କାଲିର ପବନ ଓ ବର୍ଷା ଦେଖି ଗ୍ରାମବାସୀ ସରକାରୀ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗ୍ରାମବାସୀ ଆଶ୍ରୟ ନେଇଥିବା ବିଦ୍ୟାଳୟର ଟିଣଗୁଡ଼ିକ ମଧ୍ୟ ଉଡ଼େଇ ନେଇଯାଇଥିଲା। ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସି ଦେଖିବା ପରେ ବିଦ୍ୟାଳୟର ବାହାରେ ଥିବା ଗଛ ମୂଳେ ପାଲ ପକାଇ ପାଠ ପଢ଼ାଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ବେଳେ ସ୍ଥାନୀୟ ତହସିଲଦାର ଶରତ ଶବର ଉକ୍ତ ଗ୍ରାମକୁ ତହସିଲ କର୍ମଚାରୀ ଯାଇ ସଠିକ୍ ଆକଳନ କରି ସରକାରଙ୍କ ତରଫରୁ ସୁବିଧା ଦିଆଯିବା ସହ ପ୍ରଥମେ ପଲିଥିନ୍ ଦିଆଯିବ ବୋଲି ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ବର୍ଷା ହେଇଗଲା ଆଜ୍ଞା କାଲି ଘଣ୍ଟେରେ। ଅବିରାମ ଜଣେ କହୁଛି, ଖରାକେ ବର୍ଷାକେ ଆମେ କେମିତି କରିବୁ? ଆଦିବାସୀ ଲୋକ, ବର୍ଷା ଆର ହେଇଗଲେ ଆମେ କେମିତି ଚଲିବୁ, କେମିତି ଖାଇବୁ, କେମିତି ରହିବୁ? ଏମିତି ଦୁଃଖର ଲୋକ, ବୁକର ଲୋକ।
ଖୁରିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ୟାମସୁନ୍ଦର ମାଝୀ। ଗତକାଲି ବର୍ଷା ପବନ ହୋଇଥିବାରୁ ମାଣ୍ଡିଜଲା ଗାଁର ଘର ଯାକ ସିଟ୍ ଉଡ଼େଇ ଦେଇଛି। ସେଇ ଡରରେ ଗାଁ ଲୋକମାନେ ଆସି ସ୍କୁଲରେ ଧରିକି ଆସିଲେ। ସେଥିରୁ ସ୍କୁଲ ଘର ମଧ୍ୟ ଉଡ଼େଇ ଦେଇଛି। ସେଥିପାଇଁ ଆମେ ସରକାରଙ୍କୁ ଜଣାଇଛୁ, ବିଡ଼ିଓ ତହସିଲଦାରଙ୍କୁ, ଯାହା ସରକାର ଦେବେ ତାହା ସାହାଯ୍ୟ କରିବେ ମାଣ୍ଡିଜଲା।
ମୁଁ ଶ୍ରୀ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ, ଉପରମାଣ୍ଡିଲା ପ୍ରାଥମିକ ବିଦ୍ୟାଳୟ। ଗତକାଲି ବର୍ଷା ପବନ କାଳବୈଶାଖୀ ଯୋଗୁଁ ସ୍କୁଲ ଘରର ଛାତ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ଗାଁର ମଧ୍ୟ ବହୁତ ଗୁଡ଼ିଏ ଘର ବି ଭାଙ୍ଗିଯାଇଛି। ତେଣୁ ବିଦ୍ୟାଳୟର ପିଲାମାନଙ୍କୁ ମୁଁ ଆଜି ସକାଳେ ଆସି ଦେଖିଲା ବେଳକୁ ଘର ଭାଙ୍ଗି ଯିବାରୁ ପିଲାଙ୍କୁ ବାହାରେ ବସି ଶିକ୍ଷାଦାନ କରୁଛି। ଆଉ ଏ ଘରର ବ୍ୟବସ୍ଥା ନ କଲେ ଆମେ ମଧ୍ୟାହ୍ନ ଭୋଜନ ଏବଂ ଶିକ୍ଷାଦାନରେ ବହୁତ ବାଧାପ୍ରାପ୍ତ ହେବ। ମୁଁ ଆଜି ଆମ ଶିକ୍ଷା ବିଭାଗ ଡିଓଙ୍କୁ ଆଜି ଜଣାଇବି। ଜଣାଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ।